ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଜିଏଲ୍ର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ତା ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ, ଆପଣମାନେ ଜାଣିଛନ୍ତି। ତ 150 ମାର୍କର ଯେଉଁ ଏକ୍ଜାମ୍ଟା ହେବ ଆପଣଙ୍କର, ସେଥିରେ ରହୁଛି କ'ଣ, କେତେ ମାର୍କ ରଖିଲେ ସିକ୍ୟୋର ମନେ କରିବେ, ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଡିସ୍କସନ୍ କରି କହିବା। ଦେଖନ୍ତୁ, ପୁରା ଡିସ୍କସନ୍ ଅନୁସାରେ ହିଁ ଭିଡ଼ିଓ ହେବ, ଯାହାଫଳରେ ଆପଣମାନେ ଜାଣିପାରିବେ, ଆପଣମାନେ ବି ଜାଣିପାରିବେ ଯେ ହଁ, କ'ଣ ପାଇଁ ଏତିକି କଟଅଫ୍ ଯିବ, କ'ଣ ପାଇଁ ଏତିକି ଯିବ, ତ ଜାଣିପାରୁଥିବେ। ତଥାପି ଗୋଟେ ଧରି ରଖିବା ଯାହା। ଦେଖନ୍ତୁ, ସେଫ୍ ସ୍କୋର। ସେଫ୍ ସ୍କୋର କହିବା ମାନେ ମୋର ଏହା କି ଯେ ଆପଣମାନେ କଟଅଫ୍ ତ କେହି କହିପାରିବ ନାହିଁ, କଟଅଫ୍ କେତେ ଯିବ ଏକ୍ଜାମ୍ ପରେ ମଧ୍ୟ 50% କହିବାର ଚାନ୍ସ ଥାଏ। ତଥାପି ମୁଁ ଏକ୍ଜାମ୍ ପୂର୍ବରୁ କଟଅଫ୍ କ'ଣ ପାଇଁ କହୁଛି, ଏଇଟା କଟଅଫ୍ ନୁହେଁ, କଟଅଫ୍ ନୁହଁ, ବଟ୍ କ'ଣ ଏହା ହେଉଛି ଆପଣଙ୍କର କ'ଣ ସେଫ୍ ସ୍କୋର କେତେ ରଖିଲେ ଆପଣମାନେ ଯାଇପାରିବେ, ଯାହାଫଳରେ ଆପଣମାନେ ଗୋଟେ ଟାର୍ଗେଟ୍ ନେଇକି ଚାଲିବେ ଯେ ମୁଁ ମକ୍ ଟେଷ୍ଟ ଦେଉଛି, ମୋର 150ରୁ 140 ରହୁଛି କି 150ରୁ 50 ରହୁଛି, ମୁଁ ସିଲେକ୍ଟ ହେଇପାରିବି କି ନାହିଁ, କି ମୋତେ ଆଉ କେତେ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ, ତା ବିଷୟରେ ଡିସ୍କସନ୍ କରିବା। ମୋତେ କେତେ ରଖିବା ପାଇଁ ପଡ଼ିବ ଯାହାଫଳରେ ମୁଁ କଟଅଫ୍ କ୍ଲିଅର୍ କରିପାରିବି। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ଆପଣଙ୍କର 14/5ରେ ଏକ୍ଜାମ୍ ହେବା ପାଇଁ ଯାଉଛି, କଣ୍ଡକ୍ଟ ହେବ ଆପଣଙ୍କର ଏକ୍ଜାମ୍ 14/5ରେ। ତ ଆପଣମାନେ ଜାଣିଛନ୍ତି, 14/5ରେ ଏକ୍ଜାମ୍ କଣ୍ଡକ୍ଟ ହେବ, ସଣ୍ଡେ ରହୁଛି, ଗୋଟିଏ ଦିନରେ ଏକ୍ଜାମ୍ ହେବ, OMR ବେସ୍ର ହେବ, ମାନେ ଆପଣଙ୍କୁ ଗୋଲ ବୁଲେଇବା ପାଇଁ ପଡ଼ିବ। ତ ଗୋଲ ବୁଲେଇ ବୁଲେଇକି ଏକ୍ଜାମ୍ ଦେବେ, 150ଟା ଗୋଲ ବୁଲେଇବେ। ଏକ୍ଜାମ୍ ମିନିଟ୍ ମଧ୍ୟ 150 ମିନିଟ୍ ରହିଛି। ତ ଏଇଠି ଭାବିପାରୁଥିବେ, 150ଟା କ୍ୱେଶ୍ଚନ୍କୁ 150 ମିନିଟ୍, କିନ୍ତୁ ଆପଣଙ୍କୁ ଟାଇମ୍ ଲାଗିବ କେଉଁଠି? ମ୍ୟାଥମେଟିକ୍ସ, ରିଜନିଂରେ ଆଉ DI data ଇଣ୍ଟରପ୍ରିଟେସନ୍ରେ ଆପଣଙ୍କୁ ଟାଇମ୍ ଲାଗିବ। ତ ସେଇ ଜାଗାରେ ଟାଇମ୍ ଆପଣଙ୍କୁ ଗୋଟିଏ ମିନିଟ୍ ଭିତରେ ମେକଅପ୍ ଯଦି କରୁଛନ୍ତି, ତାହେଲେ ଆପଣମାନେ ଜିକେ ରହିଲା ଆପଣଙ୍କର କରେଣ୍ଟ ଆଫେୟାର ଆଉ ଆପଣଙ୍କର ଯେଉଁ ରହିଲା କମ୍ପ୍ୟୁଟର, ସେଇଟାକୁ ଇଜିଲି ଆପଣମାନେ ହ୍ୟାଣ୍ଡେଲ୍ କରି ଚାଲିବେ। ସେଠୁ ଆପଣମାନେ କିଛି ସମୟ ବଞ୍ଚେଇ ଆଣିବେ। ଦେଖନ୍ତୁ, ଜିକେ ଆଉ ଆପଣଙ୍କର କରେଣ୍ଟ ଆଫେୟାର ଯେଉଁଟା ରହିଲା, କରେଣ୍ଟ ଆଫେୟାର ତା ସହିତ ଆପଣଙ୍କର ରହିଲା କମ୍ପ୍ୟୁଟର, ସେ ଦୁଇଟାରୁ ଆପଣଙ୍କର ପଡ଼ୁଛି, କେତେ ମାର୍କର ପଡ଼ୁଛି ଆପଣଙ୍କର? 139 ମାର୍କର ପଡ଼ୁଛି ପ୍ରାୟ, 139 ମାର୍କର ପଡ଼ୁଛି। ତ 139 ମାର୍କର ପଡ଼ୁଛି ମାନେ, ସରି, ଖାଲି 39 ମାର୍କ ପଡ଼ୁଛି, 111 ମାର୍କ ରହିଲା ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ DI ମିଶିକି, ବଟ୍ 39 ମାର୍କ ରହିଲା ଆପଣଙ୍କର ସେଥିରୁ ରହିଲା ଆପଣଙ୍କର କରେଣ୍ଟ ଆଫେୟାର ଆଉ ଆପଣଙ୍କର ରହିଲା କମ୍ପ୍ୟୁଟରରୁ 39 ମାର୍କ ରହିଲା। ତ 39 ମାର୍କରେ ଆପଣଙ୍କର 39 ମିନିଟ୍ ଲାଗିବ କି? 39 ମିନିଟ୍ ଲାଗିବନି, ବିଲକୁଲ ବି ଲାଗିବନି। 39 ମିନିଟ୍କୁ ଆପଣମାନେ ଟ୍ରାଏ କରିବେ 20 ମିନିଟ୍ ଭିତରେ କରିବା ପାଇଁ। ତ 20 ମିନିଟ୍ ତ ଇଜିଲି ସମସ୍ତେ କରିପାରିବେ, 20 ମିନିଟ୍ ଭିତରେ କରିବା ପାଇଁ ଚେଷ୍ଟା କରିବେ। ତ ସେଠୁ 20 ମିନିଟ୍ ବାହାରି ପଳେଇ ଆସିଲା, 39 ମାନେ 40 ଧରନ୍ତୁ। ତ ଏଠି 20 ମିନିଟ୍ ଭିତରେ ଆପଣ ଯଦି କରିଦେଉଛନ୍ତି, 20 ମିନିଟ୍ ଆପଣ ଏକ୍ସଟ୍ରା କେଉଁଥିପାଇଁ ଟାଇମ୍ ଦେଇପାରିବେ? ରିଜନିଂ ଆଉ ମ୍ୟାଥ୍ ପାଇଁ ଟାଇମ୍ ଦେଇପାରିବେ 20 ମିନିଟ୍। ତ ସେଠି ଆପଣମାନେ 20 ମିନିଟ୍ ଟାଇମ୍ ଅଧିକା ଲଗେଇଲେ, ଯାହାଫଳରେ ଅଧିକା କ୍ୱେଶ୍ଚନ୍ ଆପଣମାନେ ସଲ୍ଭ କରିପାରିବେ। ଆପଣମାନେ ଟାର୍ଗେଟ୍ ରଖନ୍ତୁ, ମ୍ୟାଥ୍ରେ ଆପଣଙ୍କର ପଡ଼ୁଛି କେତେ ମାର୍କ? ମ୍ୟାଥ୍ରେ ରହୁଛି 40 ମାର୍କ। ତ 40ରୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ 30 ରଖିବା ପାଇଁ। ଦେଖନ୍ତୁ, 40ରୁ 30 ରଖିବା ପାଇଁ ଟାର୍ଗେଟ୍ ରଖନ୍ତୁ। DIରେ 35 ମାର୍କ ରହୁଛି, ତ DIରେ ଆପଣମାନେ ଟାର୍ଗେଟ୍ ରଖନ୍ତୁ 30 ମାର୍କ। DIରେ 35ରୁ 35 ଆପଣମାନେ ରଖିପାରିବେ। ମୁଁ ନିଜେ ମକ୍ ଦେଇକି ଦେଖିଥିଲି କେମିତି କ'ଣ ସ୍କୋର ହେଇପାରୁଛି ଆପଣମାନଙ୍କର, କେତେ କ'ଣ ଆସୁଛି। ଟେକ୍ସଟ ବୁକ୍ରେ ମକ୍ ଦେଇ ମଧ୍ୟ ଟ୍ରାଏ କରୁଥିଲି ଯେ ମୁଁ ଦେଖେ DIଟା କେଉଁ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ DIଟା ଆସୁଛି। କିନ୍ତୁ ମକ୍ରେ ଟିକେ ହାର୍ଡ଼ ଲେବୁଲ୍ କ୍ୱେଶ୍ଚନ୍ ଆସେ। ବିଲକୁଲ ବି ଆପଣମାନେ ଟେନସନ୍ ନେବେନି ଯେ ମକ୍ ଟେଷ୍ଟର ମୋର କମ୍ ରହୁଛି, କିନ୍ତୁ ମକ୍ ଟେଷ୍ଟର ଟିକେ ହାର୍ଡ଼ ଲେବୁଲ୍ରେ ଦେଇଛି। କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ମୁଁ କ୍ୱେଶ୍ଚନ୍ ଦେଖିସାରିଛି, ଆପଣଙ୍କର CPGLର କ୍ୱେଶ୍ଚନ୍ ଦେଖିସାରିଛି, CGLର କ୍ୱେଶ୍ଚନ୍ ମଧ୍ୟ ଦେଖିସାରିଛି। ଓଡ଼ିଶାର ଆପଣଙ୍କର ବହୁତ ଲୋ ଲେବୁଲ୍ର ଆସୁଛି। ଯାହା ଲୋ ଲେବୁଲ୍ ମାନେ କ'ଣ, ଆପଣଙ୍କର ଯେଉଁ ଲେବୁଲ୍ଟା ଆପଣଙ୍କର ଟେକ୍ସଟ ବୁକ୍ ମକ୍ରେ ଦେଇଛି, ତାଠୁ ବି ଲୋ ଲେବୁଲ୍ରେ କ୍ୱେଶ୍ଚନ୍ ପଡ଼ିବ। ତ ସେଠି ଯଦି ଆପଣମାନେ 90 ରଖୁଛନ୍ତି 150ରୁ, ତାହେଲେ ଆପଣମାନେ ଏକ୍ଜାମ୍ରେ 110, 120, ଆପଣ 110ରୁ 120, ମୁଁ ଗ୍ୟାରେଣ୍ଟି ଦେଇକି କହିଲି, 110ରୁ 120 ଆପଣମାନେ ରିଏଲ୍ ଏକ୍ଜାମ୍ରେ ଆପଣମାନେ ରଖିପାରିବେ। ଯଦି ଆପଣମାନେ ସେଠି 90 ରଖୁଛନ୍ତି, ସେଠି 110ରୁ 120 ଆପଣମାନେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ରଖିପାରିବେ। ତ ମକ୍ ଟେଷ୍ଟକୁ ନେଇକି ବି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ ଯେ ମକ୍ ଟେଷ୍ଟ ମୋର କମ୍ ରହୁଛି। ମକ୍ ଟେଷ୍ଟ ଟିକେ ହାର୍ଡ଼ ଲେବୁଲ୍ ଦେଇଛି, ମୁଁ ଦେଖିସାରିଛି, କିନ୍ତୁ 35ରୁ 35 ଆରାମସେ ରହିପାରୁଛି ଡିଆଇରେ। ତ ଆପଣମାନେ ଟାର୍ଗେଟ୍ କରନ୍ତୁ 30 ରଖିବା ପାଇଁ। ତ 30, ତ 40ରୁ ଏ 30, ଏ 35ରୁ 30। ତ ଆଉ କ'ଣ ରହିଲା ଆପଣଙ୍କର? ଯେଉଁ ରହିଲା ଜିକେ, ଜିକେର ରହିଲା ଜିକେ ଆଉ କମ୍ପ୍ୟୁଟର, ସେଠରୁ ଆପଣଙ୍କର 39 ମାର୍କ ରହୁଛି। ଜିକେ କମ୍ପ୍ୟୁଟରରୁ 39ରୁ ଆପଣଙ୍କର କମ୍ପ୍ୟୁଟର ବେଶୀ ରଖିବା ପାଇଁ ଆପଣଙ୍କୁ ପଡ଼ିବ, ଯାହାଫଳରେ ଆପଣମାନେ କଟଅଫ୍ କ୍ଲିୟର୍ କରିବେ। ତ ଜିକେ କମ୍ପ୍ୟୁଟରରେ ଆପଣମାନେ 39 ମାର୍କ ରହୁଛି। ରିଜନିଂ ମଧ୍ୟ ରହୁଛି। ଦେଖନ୍ତୁ, 40ରୁ ଇଏ 30 ରଖିବେ, 35ରୁ ଡିଆଇରେ 35ରୁ 30 ରଖିବା ପାଇଁ ଚେଷ୍ଟା କରିବେ। 39ରୁ ଆପଣଙ୍କର 39 ମାର୍କ ରହୁଛି, ଆପଣଙ୍କ 20 ରଖିବା ପାଇଁ ଚେଷ୍ଟା କରିବେ। 39 ମାନେ 40 ମାର୍କରୁ ଆପଣମାନେ 20 ରଖିବା ପାଇଁ ଚେଷ୍ଟା କରିବେ, ଆରାମସେ ରହିପାରିବ। କମ୍ପ୍ୟୁଟର ଅଛି ମାନେ ଆରାମସେ ରହିପାରିବ। କମ୍ପ୍ୟୁଟରରେ କିଛି 10 15 ଉଠେଇଦେଲେ ଆପଣମାନେ, ଆଉ 5 ଖଣ୍ଡେ ଆପଣଙ୍କର କରେଣ୍ଟ ଆଫେୟାରରୁ ନେଇ ଚାଲି ଆସିଲେ 20 ମାର୍କ ଆରାମସେ ଇଜିଲି ହେଇଯିବ, ଯଦି ପଢ଼ୁଛନ୍ତି ଆପଣମାନେ। ଆହୁରି ମଧ୍ୟ ସମୟ ଅଛି, ଗୋଟିଏ ମାସ ଉପରେ ସମୟ ଅଛି, ଆପଣମାନେ ପଢ଼ନ୍ତୁ, ଆରାମସେ ରଖିପାରିବେ 20। ତ ଆଉ କ'ଣ ରହିଲା? ରିଜନିଂ। ରିଜନିଂ ରହୁଛି 36 ମାର୍କର। ରିଜନିଂ ରହୁଛି 36 ମାର୍କର। 36ରୁ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ କେତେ ଅଧିକ କରିପାରିବେ। 36ରୁ ବି 30 ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ 36ରୁ 30 ରଖିବା ପାଇଁ, ଯାହାଫଳରେ ଆପଣମାନଙ୍କ ଟୋଟାଲ୍ ଯଦି ସ୍କୋର ଏଠି ଦେଖିବା, ତାହେଲେ 30, 30, 30 କେତେ ହେଲା? 90। ଏ 20 କେତେ ହେଲା? 110 ହେଇଗଲା, ହଁ କି ନାହିଁ? ତ 110 ସ୍କୋର ହେଇଗଲା ଏଇଠି ଆପଣମାନଙ୍କର, 110 ସ୍କୋର ହେଇଗଲା। ଯଦି ମିନିମମ୍ ଦେଖିକି ଚାଲିବା, ଆପଣଙ୍କ 110 ଆରାମସେ ରଖିପାରିବେ। ତ ଆପଣମାନେ, ମୁଁ କହିବି, ଆପଣମାନେ ଟାର୍ଗେଟ୍ 110 ନେଇକି ଚାଲନ୍ତୁ, ଆରାମସେ ଆପଣମାନେ କରିପାରିବେ। ହଁ, 105, 100 ଯଦି କାହାର ବି ରହୁଛି, ତାର ମଧ୍ୟ ହେଇଯିବ, ଟେନସନ୍ ନାହିଁ। 105 ବାଲାର ବି ହେଇପାରିବ। ବଟ୍ ଆପଣମାନେ ଟାର୍ଗେଟ୍ ନେଇକି ଚାଲନ୍ତୁ 110 ରଖିବା ପାଇଁ। ଏଇ ଲେବୁଲରେ ରିଜନିଂରେ 36ରୁ 30 ରଖିବା ପାଇଁ ଚେଷ୍ଟା କରନ୍ତୁ, ମ୍ୟାଥରେ 40ରୁ 30 ରଖିବା ପାଇଁ ଚେଷ୍ଟା କରନ୍ତୁ, ଡିଆଇରେ 35ରୁ 30 ରଖିବା ପାଇଁ ଚେଷ୍ଟା କରନ୍ତୁ, ଜିକେ ଆଉ କମ୍ପ୍ୟୁଟରରେ 40ରୁ 39 ମାନେ 40ରୁ 20 ରଖିବା ପାଇଁ ଚେଷ୍ଟା କରନ୍ତୁ। ଆରାମସେ ଆପଣଙ୍କର ହେଇଯିବ। 110 ମାର୍କ ଆପଣମାନେ ରଖୁଛନ୍ତି ଯଦି, ପୁରା ସେଫ୍। ମୁଁ କହିବି, ମୋ ହିସାବରେ ପୁରା ସେଫ୍ ସ୍କୋର ରଖୁଛନ୍ତି ଆପଣମାନେ କଟଅଫ୍ କ୍ଲିୟର୍ କରିବା ପାଇଁ। କ'ଣ ପାଇଁ କଟଅଫ୍ ଏତିକି କମ୍ ଯିବ, କ'ଣ ପାଇଁ ତା ମଧ୍ୟ କହୁଛି ମୁଁ। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଅଛି, କେତେଟା ଭ୍ୟାକେନ୍ସି ଅଛି ଆପଣଙ୍କର? 1300ଟା। ମୁଁ 1300 ଧରିଲି। ଯଦି 1300ଟା ଭ୍ୟାକେନ୍ସି ଅଛି, 1300ର କେତେ ଗୁଣା ନେବେ? ତିନି ଗୁଣା କ୍ୟାଣ୍ଡିଡେଟ୍ ତ ନେବେ ହିଁ ନେବେ। କ'ଣ ପାଇଁ? ଫିଜିକାଲ୍ ପାଇଁ ଆପଣଙ୍କର କେତେ, ସରି, ତିନି ଗୁଣା କ୍ୟାଣ୍ଡିଡେଟ୍ ଆପଣଙ୍କର ନେବେ। ତ ହେଇଯିବ ଏହା 4000 ହେଇଯିବ। ଯଦି 4000 ପିଲା ନେଉଛନ୍ତି, 4000 ପିଲା ନେଉଛନ୍ତି, ତାହେଲେ କଟଅଫ୍ କେତେ ଯିବ? କମ୍ ହେଇଯିବ ନା? 1300 ପିଲା ଭିତରେ ଦେଖନ୍ତୁନି, 1300 ପିଲା ଭିତରେ ଦେଖିଲେ ଆହୁରି କଟଅଫ୍ ଅଧିକା ଯିବ, ମୁଁ ଗ୍ୟାରେଣ୍ଟି କହୁଛି। 1300 କଟଅଫ୍ ଭିତରେ ଯଦି ପିଲା ନେଇଥାନ୍ତି, ତାହେଲେ କଟଅଫ୍ ଅଧିକା ଯାଇଥାନ୍ତା। କିନ୍ତୁ 1300 ପିଲା ତ ନେବେନି, ଅଧିକ ପିଲା ନେବେ, 4000 ପ୍ଲସ୍ ପିଲା ନେବେ। ଯଦି 4000 ପ୍ଲସ୍ ପିଲା ନେଉଛନ୍ତି, ତାହେଲେ ଆପଣଙ୍କର କଟଅଫ୍ କେତେ ଯିବ? ନିହାତି ଲୋ ଯିବ ଟିକେ। ତ ଲୋ ଯଦି ଯିବ, 110 ମୁଁ ସେଫ୍ ସ୍କୋର୍ ମାନିକି ଚାଲିଛି। 110 ଆପଣ ଯଦି ରଖୁଛନ୍ତି, ଯଦି ନ ପାଇଲେ ମୋତେ କମେଣ୍ଟରେ କମେଣ୍ଟ କରିବେ ସେତେବେଳେ। 110 ପୁରା ସେଫ୍ ସ୍କୋର୍। 1300 ଯଦି ଆପଣମାନେ 1300 ପ୍ଲସ୍ ଭ୍ୟାକେନ୍ସି ଅଛି ମାନେ 4000 ପ୍ଲସ୍ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟେଜ୍ରେ ଡାକିବେ। ତାପରେ ଆପଣଙ୍କର ମେନ୍ସ ଦେବା ପାଇଁ ପଡ଼ିବ। ମେନ୍ସ ଆପଣମାନେ ଭଲ କଲେ ଚାକିରି ପାଇବେ। କିନ୍ତୁ ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଲି, 110 ଆପଣମାନେ ରଖିବା ପାଇଁ ଟ୍ରାଏ କରନ୍ତୁ। ମ୍ୟାଥ୍ ରିଜନିଂ ତ 111 ହେଉଛି ନା? ତ ଯିଏ ମ୍ୟାଥ୍ ରିଜନିଂରେ ଭଲ କରୁଛି, ସେ ତ ମ୍ୟାଥ୍ ରିଜନିଂରେ ମିଶିକି 110 ରଖିପାରିବ, ସେ କିଛି ଟେନସନ୍ ନାହିଁ। ତ ଏହିପରି ବି ଯଦି ୱେଟେଜ୍ ଦେଖିବା, ତାହେଲେ ଆପଣମାନେ 110 ଆରାମସେ ରଖିପାରିବେ। ଯଦି ଆଉ ଦେଢ଼ ମାସ ପାଖାପାଖି ରହିଲା, ସେଇଟା ପଢ଼ିବେ। ଦେଖନ୍ତୁ, ଏଇ ପ୍ରକାର ଯଦି ପ୍ରାକ୍ଟିସ୍ କରିବେ, ଆପଣମାନେ ଆରାମସେ କ୍ଲିଅର୍ କରିପାରିବେ ପ୍ରିଲିମ୍ସ। ପ୍ରିଲିମ୍ସ କ୍ଲିଅର୍ କଲା ପରେ ମେନ୍ସ ପାଇଁ ଆପଣମାନେ ଭଲସେ ପଢ଼ିବେ, ଯାହାଫଳରେ ମେନ୍ସ ବି ଆପଣମାନେ କ୍ଲିଅର୍ କରିପାରିବେ। ଦେଖନ୍ତୁ, ୟା ଭଲ ପୋଷ୍ଟ ଅଛି। ଆଉ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯାଉଛି କେତେ? 4000 ଭ୍ୟାକେନ୍ସି ପ୍ରଥମେ ନେବେ, 4000 ପିଲା ଉପରେ ନେବେ ଆପଣଙ୍କୁ। ତ ତାପରେ ନେଲା ପରେ ଆପଣଙ୍କର ଯେଉଁ ରହିଗଲା SC ST ମଧ୍ୟ, SC ST S, ଏହା ହେଉଛି ଆପଣଙ୍କର UR SEBC ପାଇଁ କହିଲି। SEBCରେ 5 ମାର୍କ ଖଣ୍ଡେ କମେଇକି ଧରନ୍ତୁ, 3ରୁ 5 ମାର୍କ କମେଇକି ଧରନ୍ତୁ। ଆଉ SC ST ଏହିପରି 20 30 କମାନ୍ତୁ, ଏସ୍ସିରେ 20 କମାନ୍ତୁ, ଏସ୍ଟିରେ 30 କମାନ୍ତୁ। ଏହିପରି ଆପଣଙ୍କର କଟଅଫ୍ ଭେରି କରିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. ଏହିପରି ଇନଫର୍ମେସନ୍ ପାଇବା ପାଇଁ thank you.